କଥାରେ ଥାଏ କି ଯିଏ ଯେଉଁ ଷ୍ଟେସନ୍ ଲଗାଏ, ସେ ଷ୍ଟେସନଟି ତା ପାଖରେ ପହଞ୍ଚେ। ଯେ ଠାକୁରଙ୍କୁ ଭଲ ପାଏ, ଯେ ପରମ ପିତାଙ୍କୁ ସବୁବେଳେ ତା ଯଥା ସର୍ବସ୍ୱର ଅଧୀଶ୍ୱର ଭାବି ଚାଲେ, ତା ପାଖେ ଠାକୁର ପହଞ୍ଚନ୍ତି, ତା କଥା ବି ଶୁଣନ୍ତି। ମୁଁ ଠାକୁରଙ୍କୁ ଜୀବନରେ ବହୁତ ଭଲ ପାଏ। ମୋ ଜୀବନ ଠାରୁ ବି ଅଧିକ ମୁଁ ଠାକୁରଙ୍କୁ ଭଲ ପାଏ। ଆଜି ସକାଳେ ଯେତେବେଳେ ଉଠି ମୁଁ ବେଡ଼୍ ଉପରେ ବସିଥାଏ 5:30ରେ, ରନିଂ ଯିବି କି ଯିବିନି, RI ପାଇଁ ପ୍ରିପେୟାର ହେବି କି ହେବିନି, ସେତେବେଳେ ଜଣେ ରିତିକ ଦାଦା ମୋତେ ଫୋନ୍ କରନ୍ତି ଆଉ କୁହନ୍ତି, "ଆରେ, ତୋର ରେଜଲ୍ଟର କଥା କ'ଣ ହେଲା?" କାଲି ରାତିରେ ମୁଁ ଯେତେବେଳେ ଶୋଇବାକୁ ଗଲି, ପଢ଼ିସାରି ଠାକୁରଙ୍କୁ କହିଲି, "ପ୍ରଭୁ, କ'ଣ ହେବ ଆଗକୁ? ଏ ଫରେଷ୍ଟ ଗାର୍ଡ଼ ମୁଁ ପାଇବି ନା ଆଉ ପାଇବିନି, ଛାଡ଼ିଦେବି ଆଶା? ଯଦି ମୁଁ ରନିଂଟା ଛାଡ଼ିଦିଏ, ତାହେଲେ ଯେଉଁ ରିଦିମ୍ ମୋତେ ଆସିବା ପାଇଁ 25 କିଲୋମିଟର ଯେଉଁ ଦୁଇଥର କ୍ଲିଅର୍ ମୁଁ କରିଛି, ସେତିକି ମୋତେ ଆସିବା ପାଇଁ ପାଖାପାଖି 2.5 ମାସରୁ 3 ମାସ ଲାଗିଗଲା। ମାନେ ପ୍ରିପେୟାର ହେବା ପରେ ମୁଁ କ୍ଲିଅର୍ କରିପାରିଥିଲି। ତ ଏବେ ଯଦି ପ୍ରଭୁ ମୁଁ ଛାଡ଼ିଦିଏ, ଆଉ ବହୁତ ପିଲା ଫିଜିକାଲ୍ ତ କ୍ୱାଲିଫାଇ କରିପାରିବେନି, କଟିବେ। ହାଇଟ୍ ଇସ୍ୟୁସ୍ ବି ଅଛି ଯେହେତୁ ଫିଜିକାଲ୍ ଜବ୍। ତାପରେ ଏଥିରେ ଜେଟି ପିଲା ବି ବହୁତ ଅଛନ୍ତି, ଯେଉଁମାନେ ଆମଠାରୁ ଟିକେ ର୍ୟାଙ୍କରେ ଅଧିକ ଅଛନ୍ତି। ତ ଜେଟି ପିଲାଙ୍କର ତ ଡକୁମେଣ୍ଟ ଭେରିଫିକେସନ୍ ଚାଲିଲାଣି, ସେମାନଙ୍କର ଆଉ କିଛି ଦିନ ଗଲେ ଚାକିରି ହେଇଯିବ, ଡିଷ୍ଟ୍ରିକ୍ଟ ଚଏସ୍ କରିବେ ସେମାନେ। ତ ସେମାନେ ବି କଟିବେ, ବହୁତ ପିଲା ଆସିବେନି, କାରଣ କେହି ବି ଫିଲ୍ଡ ଜବ୍କୁ ପ୍ରିଫର୍ ହିଁ କରନ୍ତିନି ଡେସ୍କ ଜବ୍ ଅପେକ୍ଷା। ତ ପ୍ରଭୁ, ମୋତେ ଟିକେ କାଇଣ୍ଡଲି ଜଣେଇ ଦିଅ, ମୁଁ କେଉଁ ପାଠଟା କରିବି, ନା RI ପାଇଁ ପଢ଼ିବି ନା ଦୌଡ଼ିବା ପାଇଁ ଯିବି? କାରଣ ଦୌଡ଼ିକି ଆସିଲେ ଆଉ 6 8 ଘଣ୍ଟା ଭଳିଆ ପଢ଼ି ହେବନି। ଆଉ ଗ୍ରୁପ୍ ବି ପୋଷ୍ଟ 8 ଘଣ୍ଟା ନ ପଢ଼ିଲେ ବି କେବେ ବି ହେବ, ଏଇଟା ପସିବୁଲ୍ ବି ନୁହେଁ। କାରଣ ଫରେଷ୍ଟ ଗାର୍ଡ଼ ପାଇଁ ବି ମୁଁ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ 8ରୁ 9 ଘଣ୍ଟା ଭଳିଆ ପ୍ରିପାରେସନ୍ ହେଇଥିଲି ଗ୍ରୁପ୍ ସି ପାଇଁ, ଆଉ ଇଏ ତ ଗ୍ରୁପ୍ ବି ସହଜେ। ତ ଏ କଥା କହିକି ଯେତେବେଳେ ମୁଁ ଶୋଇଥିଲି, ସକାଳୁ ଦାଦା ଫୋନ୍ କରୁଛନ୍ତି, ରିତିକ ଦାଦା କହୁଛନ୍ତି, "ତୋର ହେଇଯିବ, ତୁ ଠାକୁରଙ୍କୁ ନାମ କରି ଚାଲ, କଣ୍ଟିନ୍ୟୁଟି ରଖିଥା, ମାନେ ଚାଲ, ତୋର ଫିଜିକାଲ୍ ଚାଲୁ, ତା ସହିତ ପାଠ ବି ପଢ଼ା ଚାଲୁ।" ମୁଁ କହିଲି, "ଦାଦା, ନା ତୁ କ'ଣ ଭାବୁଛୁ?" ମୁଁ କହିଲି, "ମୁଁ କିଛି ଭାବିନି। ମୁଁ ସବୁବେଳେ ଠାକୁରଙ୍କୁ ହିଁ ଜଣାଏ କି ପ୍ରଭୁ, ମୁଁ କେଉଁ ବାଟଟା ଆପଣେଇବି। ଆଉ ସବୁବେଳେ ମୁଁ ଯେତେବେଳେ ବି ଠାକୁରଙ୍କୁ ନାମ କରେ, ଆଉ ଶୋଇ ପଢ଼ିଲା ବେଳେ ବି ନାମ ଚାଲେ, ମୁଁ ବୁଲିଲା ବେଳେ ବି ନାମ କରେ, ପରମ ପିତାଙ୍କୁ ଜଣାଏ କି ପ୍ରଭୁ, ର୍ୟାଙ୍କ ତ ଆସିଲା 35,016, କିନ୍ତୁ ସ୍କ୍ରିନିଂ ଲିଷ୍ଟ ଆସିନି। ସ୍କ୍ରିନିଂ ଲିଷ୍ଟରେ କାହାର ଆସିବ, ସେଇଟା କେବଳ ହିଁ କେବଳ ତୁମେ ହିଁ ଜାଣ। କାରଣ ଇଏ କରପସନ୍, ଇଏ ଗଭର୍ଣ୍ଣମେଣ୍ଟ, ସବୁର ଉର୍ଦ୍ଧ୍ୱରେ ତୁମେ, ତୁମର କଳନାରେ ସୃଷ୍ଟି ଚାଲେ। ତ କାହାର ଲକ୍ ଖୋଲିବ, କିଏ ସ୍କ୍ରିନିଂ ଲିଷ୍ଟରେ ଆସିବ, ସେଇଟା ତୁମ ଛଡ଼ା ଆଉ ବେଟର୍ ଭାବେ କେହି ବି ଜାଣନ୍ତିନି। ତ ତୁମ ପାଖରେ ସବୁ ସମର୍ପି ଦେଇଛି, ତୁମର ଇଚ୍ଛା ହିଁ ପୂର୍ଣ୍ଣ ହେଉ।" ଏଇ କଥା ଯେତେବେଳେ ଭାବିକି ମୁଁ ଶୁଏ, ପରମପିତା ସକାଳୁ ରିତିକ ଦାଦାଙ୍କ ମାଧ୍ୟମରେ ମୋତେ ଆସି କୁହନ୍ତି, "ଫିଜିକାଲ୍ ଛାଡ଼ିବୁନି, ଫିଜିକାଲ୍ ପ୍ରିପେୟାର ହେଉଥିବୁ, ତା ସହିତ ଆସିକି ପଢ଼ୁଥିବୁ।" ତାପରେ ମୋତେ କୁହନ୍ତି ସେ ରିତିକ ଦାଦା କି ତୁ ମୋତେ ଟିକେ ମନରେ ଖୋଜୁଛୁ, ଡାକୁଛୁ ବୋଲି ମୋର ଟିକେ ତୋ କଥା ମନେ ପଡ଼ିଲା। ଏଇଟା ହେଉଛି ପରମ ପିତାଙ୍କ ଭଲ ପାଇବା। ଯେତେବେଳେ ଆମେ ଠାକୁରଙ୍କୁ ଆମ ଅନ୍ତରରୁ ଡାକୁ, ବହୁତ ପ୍ରାଣ ଭରେ ତାଙ୍କୁ ଆମର ନିବେଦନ କରୁ କି ପ୍ରଭୁ, କ'ଣ କରିବି ମୁଁ, ମୋତେ ତ ଆଗକୁ କିଛି ବି ବାଟ ଦେଖାଯାଉନି, ସେତେବେଳେ ଠାକୁର ଆସନ୍ତି। ସେତେବେଳେ ଠାକୁର ଆସନ୍ତି ଆଉ ମାଧ୍ୟମ ହେଇକିନି ରିତିକ ଦାଦାଙ୍କ ମାଧ୍ୟମରେ କହିଦେଇ ଯାଆନ୍ତି ଯେ ଫିଜିକାଲ୍ କରିବାକୁ ଯିବୁ, ତୁ ଏତେ ଦିନ ଫିଜିକାଲ୍ କଲୁଣି। ଦାଦା କହୁଛନ୍ତି, ଠାକୁର ମାଧ୍ୟମରେ ଆସିଛି, ଦାଦାଙ୍କ ମାଧ୍ୟମରେ କହୁଛନ୍ତି, ଏତେ ଦିନ ତୁ ଫିଜିକାଲ୍ କଲୁଣି, ଆଉ ଦେଢ଼ ମାସ ଫିଜିକାଲ୍ ପାଖାପାଖି ଟିକେ କର, ଆଉ କିଛି ଦିନ ଆଗକୁ ଯା, ଦେଖ, ଯଦି ନ ହୁଏ ତାହେଲେ ଫିଜିକାଲ୍ ଛାଡ଼ିବୁ।
ଇଏ ପରମପିତାଙ୍କ ଆଶୀର୍ବାଦ। ଯେତେବେଳେ ପରମପିତାଙ୍କୁ ଆମେ ପ୍ରାଣ ଭରି ଡାକୁ, ତାଙ୍କ ସହିତ ଆଟାଚ୍ ରହୁ, ତାଙ୍କୁ ଆବେଗ ଭରି ମନ ଭିତରୁ ଆସେ ବି, ପ୍ରଭୁ ମୋତେ ବାଟ ଦେଖାଯାଉନି, କ'ଣ ମୁଁ କରିବି? ସେତେବେଳେ ଠାକୁର ଫୋନ୍ କରନ୍ତି। ଠାକୁର ତ କେବେ ନିଜସ୍ୱ ଆସି ଫୋନ୍ କରିବେନି, ମାଧ୍ୟମରେ କରନ୍ତି। ଆଉ ସେଇଟା ହିଁ ବିଶ୍ୱାସ। ବହୁତ ପିଲାଙ୍କର 19,000 ଭିତରେ ବି ର୍ୟାଙ୍କ ଅଛି, ସେମାନଙ୍କୁ ଲାଗୁଛି ଯେ ମୁଁ ଲିଷ୍ଟରେ ଆସିବିନି। କିନ୍ତୁ ମୋର 29,000 ଭିତରେ ଅଛି, ମୋତେ ଫିର୍ ବି ଲାଗୁଛି ମୋର ଆସିଯିବ। କାରଣ ତୁମର ବିଲିଭନେସ୍ଟା ତୁମେ କେବଳ ତୁମ ଉପରେ ରଖ, କିନ୍ତୁ ମୁଁ ମୋର ବିଲିଭନେସ୍ଟା ଠାକୁରଙ୍କ ଉପରେ ରଖେ କି ଦୟାଲ, ଯଦି ତୁମେ ଚାହିଁବ, ଏ 1677 ପୋଷ୍ଟରୁ ଗୋଟେ ମୋର ହେବ। ଆଉ କାହିଁକି ନା ଏଥିରେ ଭାଇ ଭାଙ୍ଗି ପଡ଼ିବାର କିଛି ନାହିଁ। ଜୀବନ ଗୋଟେ ଯୁଦ୍ଧ, ସେଥିରେ ସମସ୍ତେ ଚାଲିଛନ୍ତି। କିନ୍ତୁ ମୁଁ ମୋ ଜୀବନରେ ଚିନ୍ତାମଣିଙ୍କୁ ଧରିଛି। ଯେହେତୁ ମୁଁ ଚିନ୍ତାମଣିଙ୍କୁ ଧରିଛି, ମୋ ଜୀବନରେ କିଛି ଚିନ୍ତା ନାହିଁ, ବାସ୍। କିନ୍ତୁ ମୁଁ ଏତିକି କନଫର୍ମ, ବହୁତ ପିଲା ଅଛନ୍ତି ଯେଉଁମାନେ ମାନେ ବହୁତ ସାରା ଫ୍ୟାକ୍ଟରିଜ୍ ଅଛି ଯେଉଁମାନେ ଏ ପରୀକ୍ଷାରେ ଆମଠାରୁ ଅଧିକ ନମ୍ବର ରଖିଛନ୍ତି, କିନ୍ତୁ ସେମାନେ ଫିଜିକାଲକୁ ଆସିବେନି। ବହୁତ ପିଲା ପରୀକ୍ଷା କଣ୍ଡକ୍ଟ କେମିତି ହେଉଛି, କେମିତି କୋଶ୍ଚିନ୍ ପାଟର୍ନ ଆସୁଛି, ଯେହେତୁ ସେମାନେ ଆର୍ଆଇର ପରୀକ୍ଷାଟା ଅନଲାଇନ୍ରେ ଦେବେ, ସେମାନେ ବି ପରୀକ୍ଷା ଦେବାକୁ ଆସିଥିଲେ, ତ ସେମାନେ କେବେ ବି ଫିଜିକାଲକୁ ଆସିବେନି ଯଦି ବି ଅଧିକ ନମ୍ବର। କିଛି ପିଲା, ମୋର ବି କିଛି ଜଣାତରେ ଭାଇମାନେ ଅଛନ୍ତି ଯେଉଁମାନେ ସର୍ଭିସରେ ଅଛନ୍ତି ରେଲୱେରେ ଆଉ ଅଲଗା ଜବ୍ରେ, ସେମାନେ ବି ପରୀକ୍ଷା ଦେଇଛନ୍ତି, ସେମାନେ ବି ଫିଜିକାଲକୁ ଆସିବେନି। କ୍ଲିଅର୍ କହିଛନ୍ତି ଯେ ଫରେଷ୍ଟର ଯଦି ହୁଏ ତାହେଲେ ଆସିବୁ, ଫରେଷ୍ଟ ଗାର୍ଡ଼ ହେଲେ ଆସିବୁନି। ତାପରେ ଜେଟି ପିଲା ବହୁତ, 20 ଜଣରୁ ନିଶ୍ଚିତ 5-7 ହଜାର ପିଲା ଏ ଭିତରେ ବି ଥିବେ, ସେମାନେ ବି ଆସିବେନି। କାରଣ କେହି ବି ଡେସ୍କ ଜବ୍ ପାଇସାରିଲା ପରେ ଫିଲ୍ଡ ଜବ୍କୁ ପ୍ରିଫର୍ କଦାପି କରିବେନି। ମୋର ବି ତ ହେଇଥିଲେ ମୁଁ ବି ଯାଇନଥାନ୍ତି, ସିରିୟସଲି। ତାପରେ ଏଥିରେ ହାଇଟ୍ ଇସ୍ୟୁ ଅଛି। 5 ଫୁଟ 6 ଇଞ୍ଚ ଅଧେ, 168 ସେଣ୍ଟିମିଟରର ପିଲା 100ରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 50 ଜଣ ବାହାରିବେ। ସେ 50 ଜଣ ଭିତରୁ ବି କେତେ ପିଲାଙ୍କର ଚେଷ୍ଟ ବି ହେବନି, ଚେଷ୍ଟ ବି ମ୍ୟାଟର୍ କରୁଛି। ତା ସହିତ ସବୁଠାରୁ ଟପେଷ୍ଟ ହେଉଛି 4 ଘଣ୍ଟାରେ 25 କିଲୋମିଟର। ଆମେ 3 ଘଣ୍ଟା ପ୍ରାକ୍ଟିସ୍ କରିକିନି 4 ଘଣ୍ଟାରେ 25 କିଲୋମିଟର ମାରିପାରୁନୁ। ମାନେ 4 ଘଣ୍ଟାରେ 25 କିଲୋମିଟର ମାରିବା ପାଇଁ ଆମକୁ 3 ଘଣ୍ଟା 56 ମିନିଟ୍, 3 ଘଣ୍ଟା 43 ମିନିଟ୍ ଲାଗିଛି। ତ ଯେଉଁମାନେ ପ୍ରାକ୍ଟିସ୍ କରିନାହାନ୍ତି ଆଉ ଯେଉଁମାନଙ୍କର ଏବେ ବି ପିଲା ବହୁତ ସିଓର ନାହାନ୍ତି କି ସେମାନେ ସ୍କ୍ରିନିଂ ଲିଷ୍ଟରେ ଆସୁଛନ୍ତି କି ନାହିଁ, ତ ସେମାନେ କଦାପି ବି ପ୍ରାକ୍ଟିସ୍ କରୁନଥିବେ, ଗ୍ୟାରେଣ୍ଟି। ତା ସହିତ ରେନି ସିଜନ୍, ତ